Hi guys, welcome to my channel. ଆଉ ଦେଖନ୍ତୁ, ଆଜି ଆମେ ସିଂର ମୋର ହଦଗଡ଼ ଯାଉଛୁ ବୁଲାବୁଲି କରିବା ପାଇଁ। ଆସିକି ଆମେ କେଉଁ ଜାଗାରେ ହେଲେଣି? ଏଟା ବରପଦା ପାର ହେଲୁ ଆଉ ବୁଲାବୁଲି ସେଠି କରିବୁ।
ବରପଦା ପାର ହେଲେ।
ଆଉ ହଦଗଡ଼ର ପୁରା 360 ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ।
रंग गुलाबी, नैना शराबी, तेरी अदाएं हैं बेहिसाबी, मन
ଗାଇସ୍, ଦେଖନ୍ତୁ, ଏବେ ଆମେ ଆସିକି ହଦଗଡ଼ ପାଖରେ ଥିବା ଗୋଟେ ମାର୍କେଟରେ ଆସି ପହଞ୍ଚୁ। ଆଉ ଏଠି ଆମେ ହଦଗଡ଼ ଯିବା ପୂର୍ବରୁ ଏଠି ଆମେ ଟିକେ କାକୁଡ଼ି ନେଇକି ଯିବୁ ଆଉ ହଦଗଡ଼ରେ ପାଣିରେ ଧୋଇକି ତାକୁ ପୁରା ବସିକି ସେଠି ଖାଇବୁ ଆଉ ଏନ୍ଜୟ କରିବୁ।
ସାଲାଡ଼ ଫାଲାଡ଼ କରିବା।
ଆଉ ଚାଲନ୍ତୁ, ଏଠି କାକୁଡ଼ି ରେଟ୍ କେତେ କ'ଣ ଅଛି ବୁଝିଦେବା। ଆଉ ଏଠୁ ହଦଗଡ଼ ହେଉଛି 8 କିଲୋମିଟର। କେତେ ଲେଖା ଅଛି କାକୁଡ଼ି?
30।
30 ଟଙ୍କା କିଲୋ। କେତେ ନେବା? କେତେ? ଅଧ କିଲୋ ନେଇଯିବା ନା? ଠିକ୍ ଅଛି। ଦେଖନ୍ତୁ, ଇଏ ତାର ଗାଡ଼ି ବୁଲେଇଲାଣି। ଏବେ ଆମେ ଯିବୁ। ଆଉ ଦେଖନ୍ତୁ, କାକୁଡ଼ି ନେଇକି ଆସିଲୁ। ଏଟା କ'ଣ କି ସ୍କୁଲ ଏଟା? ବାଲି ବରେଇ, ବାଲି ବରେଇ ଗ୍ରାମ ପଞ୍ଚାୟତ ସ୍କୁଲ ଏଠି ଦେଖନ୍ତୁ ଗୋଟେ ଅଛି ଏଟା।
ବାଲି ବରେ।
ଆଉ ତାରି ପାଖରେ ଏଇ ମାର୍କେଟଟା ଥିଲା, ଛୋଟ ମାର୍କେଟ। ଆଉ ସେଠୁ ଆମେ କାକୁଡ଼ି ନେଇକି ଆସିଲୁ। ହଦଗଡ଼ରେ ସେ ପାଣିରେ ଧୋଇକି ବସିକି ଖାଇବୁ। ଆଉ ସେ ଲୋକେସନ୍ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଥଣ୍ଡା ଦିନ ଚାଲିଲାଣି, ଆଉ ଏବେ ବହୁତ ସାରା ପର୍ଯ୍ୟଟକମାନେ ସେ ଜାଗାକୁ ସବୁ ଆସିବେ ବୁଲାବୁଲି ଆଉ ପିକନିକ୍ ପାର୍ଟି ସବୁ କରିବା ପାଇଁ। ଆଉ ସେ ଜାଗା ମୁଁ ଆପଣମାନଙ୍କୁ ଦେଖେଇଦେବି। ଯଦି ପସନ୍ଦ ଆସେ ତାହେଲେ ଏ ଜାଗାକୁ ନିଶ୍ଚିତ ଆସିବେ, ଥରେ ବୁଲାବୁଲି କରିକି ଯିବେ।
तू मिला तो लगा जिंदगी मिल गई, छू लिया जब तुझे तो सांसें चल उठी। प्यार है, इश्क है या है दीवानगी, हर जगह सिर्फ तू दिखे तेरी आशिकी।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲ୍ ତ ଆମେ ଆସିକି ଏବେ ହଦଗଡ଼ରେ ପହଞ୍ଚି ନାହୁଁ, କିନ୍ତୁ ଏଠି ଗୋଟେ ଭଲ ଲୋକେସନ୍ ଆମକୁ ଦେଖାହେଲା। ଆଉ ସେଥିପାଇଁ ଆମେ ଏଠି ଗାଡ଼ି ରଖିକି କିଛି ସମୟ ବୁଲାବୁଲି କରୁଛୁ। ଆଉ ମୁଁ ଆପଣଙ୍କୁ ଏ ଲୋକେସନ୍ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଲୋକେସନ୍। ଆଉ ଏଠି ପୁରା ଦେଖନ୍ତୁ, ପୁରା ପାଣି ଫାଣି କେମିତି ବହୁଛି ଆପଣ ଦେଖନ୍ତୁ। ଆଉ ସେ ସାଇଡ଼ରୁ ଦେଖନ୍ତୁ, ପୁରା ପାହାଡ଼ର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଏଠି ଆମେ ବେଶୀ ସମୟ ଦେବୁନି, ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନୁ। ଆଉ ଯାଇକି ମୁଁ ଆପଣଙ୍କୁ ହଦଗଡ଼ରେ ପୁରା ଭ୍ୟୁ ଦେଖେଇବି।
କହୁନୁ ବାହାଘରିଆ ପୁଣି ଯିବାର ଅଛି।
ଚାଲନ୍ତୁ, ପୁଣି ବାହାଘରିଆ ଅଛି ଗୋଟେ ସାଙ୍ଗ ରିସେପସନ୍ ଆଜି। ଆଉ ଏଠି ଆମେ ବୁଲାବୁଲି କରିକି ଆଉ ତା ରିସେପସନ୍କୁ ଯିବୁ। ଆଉ ରିସେପସନ୍ରେ ପୁରା ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବା ପାଇଁ କୋସିସ କରିବି। ଚାଲ ଯିବା ଏବେ।
ରିସେପସନ୍ ପୁରା ଭିଡ଼ିଓ ଦେଖେଇବ।
ମାନେ
ख्वाहिशों की चादर ओढ़े आसमां में उड़ ले आजा चल, मंजिलों की छोड़ के परवाह रास्तों को ढूंढे आजा चल।
ହଦଗଡ଼ ଏଇପଟେ ନା? ହଁ, ବାହାର ବାହାର ସବୁ
सारा ये जहान अपना, पूरा आसमान अपना, ईंटें बादलों की होंगी।
ହଁ, ରୁହ ରହୁ ଆଗେ, ନ ରହିକି ତମେ କ'ଣ?
ଦିଅ ଦିଅ ଦିଅ। ମୋର ଗୋଟେ ବାଡ଼ି
ଗାଡ଼ି ନବ।
ହାତରେ ଧରନ୍ତୁ ନା।
ଫାଇନାଲି ଏବେ ଆମେ ଆସିକି ହଦଗଡ଼ ପାଖରେ ପହଞ୍ଚିଗଲୁ। ଆଉ ପାର୍କିଂରେ ଏବେ ଆମେ ଗାଡ଼ି ରଖୁଛୁ।
ଏଇ ଯେ ଏବେ ହାତରେ ଧରୁନାହାନ୍ତି ନା ବାକିଟା ଛୋଟିଆଟା ଏତିକି।
ଆଉ ଏଠୁ ଦେଖନ୍ତୁ, ଏଇଟା ଆପଣଙ୍କ ପାର୍କିଂ ନା?
ହଁ,
ହଁ, କେତେ କ'ଣ ନେଉଛନ୍ତି ଚାର୍ଜେସ୍ କୁହନ୍ତୁ?
କୋଉ ଗାଡ଼ିର?
ଏ ବାଇକ୍ ଆଉ ଫୋର୍ ହ୍ୱିଲର୍।
ମା ରାଇମୁଡ଼ି ହଦର ପଞ୍ଚାୟତ ପାର୍କିଂ କମିଟି, ସୌଜନ୍ୟ ହଦଗଡ଼ ପଞ୍ଚାୟତ ଜିପି।
ଆଚ୍ଛା, ହଁ, ଆଉ ବାଇକ୍ ଚାର୍ଜେସ୍ କେତେ ନେଉଛନ୍ତି ପାର୍କିଂ ପାଇଁ?
20 ଟଙ୍କା, 50 ଟଙ୍କା, ବସ୍ 100।
ଆଉ କାର୍? ଆଚ୍ଛା, ବସ୍ ଛାଡ଼, ଆମର ଆଉ କ'ଣ ଦରକାର।
ମଣ୍ଡପ ରିଜର୍ଭ ନା ଭାଇ, ମଣ୍ଡପ ଅଛି ଭାଇ, ମଣ୍ଡପ ରିଜର୍ଭ, ମଣ୍ଡପ ରିଜର୍ଭ 200 ଟଙ୍କା,
ଟିକେଟ୍ ଆଣିଲୁ ନା? ଟିକେଟ୍ ଟିକେ ଦେଖେଇ ଦିଏ ତାଙ୍କ। ହଁ, ମଣ୍ଡପ ବି ଅଛି ଏଠି। ଏଠି ଦେଖନ୍ତୁ, ଏଠି ଟିକେଟ୍, ବାଇକ୍ ଟିକେଟ୍ ଚାର୍ଜେସ୍।
200 ଟଙ୍କା ରିଜର୍ଭ
ଆଉ ଚାଲନ୍ତୁ, ଏବେ ଆମେ ପୁରା ବୁଲାବୁଲି କରିକି ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି।
ସାର୍। ଅଟୋ 40।
ବାପ, ସବୁ ସିଷ୍ଟମ୍ ରଖିଛ।
ୟୁଟ୍ୟୁବର ଇଏ ନାଁଟା କହିଦିଅନ୍ତୁ।
ଆଉ ଆପଣମାନେ ତ ଦେଖିପାଇଲେ, ସେଠି ଆମେ ଆସିକି ବାଇକ୍ ରଖିଲୁ। ଆଉ ସେଠି ବାଇକ୍ ପାର୍କିଂ ଚାର୍ଜେସ୍ ନେଉଛନ୍ତି 20 ଟଙ୍କା। ଆଉ ବସ୍ ଚାର୍ଜେସ୍ ଆଉ ଅଲଗା ସେମାନେ ତ କହିଲେ, ଆପଣମାନେ ଜାଣିପାରୁଥିବେ। ଆଉ ଏବେ ଆମେ ଚାଲି ଚାଲି ଯାଉଛୁ ସିଂର ମୋର, ତାର ଏବେଠୁ ସେ ଧଉଁସିଲାଣି। ଆଉ ଏଠି ଦେଖନ୍ତୁ, ପୁରା ଯେଉଁ ସ୍ଲୋପ୍ଟା ପୁରା ଉଠାଣିଆ ହେଇଛି। ଦେଖନ୍ତୁ, ଏବେ ଆମେ ଫାଇନାଲି ହଦଗଡ଼ ପାଖରେ ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି ଏଣ୍ଟ୍ରି ବୋର୍ଡ଼, ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆପଣ ଦେଖନ୍ତୁ, ଆମେ ସେଇପଟ ରାସ୍ତାରେ ଆସିଲୁ। ଆଉ ଏଠି ସିଂ ତାର ଛିଡ଼ା ହେଇଛି। ଆଉ ଏ ଗେଟ୍ ପ୍ରାୟ ଟାଇମ୍ ବନ୍ଦ ରୁହେ। ଆଉ ଏ ସାଇଡ଼୍ରେ ଚାଲିକି ଯିବାକୁ ପାଇଁ ପଡ଼େ।
ଏଇନା ନିଚା ଅଞ୍ଚଳ ପାଇଁ ବନ୍ଦ ଅଛି।
ଏ ସାଇଡ଼୍ର ଛୋଟ ରାସ୍ତାଟି ଅଛି, ଆଉ ସେଇଥିରେ ଯିବା ପାଇଁ ପଡ଼ୁଛି। ଆଉ ଦୁଇ ସାଇଡ଼୍ର ସେପଟରେ ହେଉଛି ଅଧିକ ପାଣି। ଆଉ ଡ୍ୟାମ୍ଟା ଖୋଲିଲେ ସେଇ ସାଇଡ଼୍ରୁ ଏପଟକୁ ପାଣି ଆସେ ନା। ସିଂ ତାର କାକୁଡ଼ି ତାର ଧରିକି ପଲିଥିନ୍ରେ ଚାଲିଛି।
ଚାଖାନା ଚାଖାନା।
ଆଉ ଲଙ୍କା ଫଙ୍କା ଟିକେ ଆଣିଥିଲେ ଭଲ ହେଇଥାନ୍ତା। ତାକୁ କହିଥିଲି ଦୁଇଟା ତିନିଟା ପକେଇ ଦେଇଥାନ୍ତା ଲଙ୍କା, ତୁ ମନା କଲୁ।
ଲଙ୍କା ଟିକେ ବିଟ୍ ଲୁଣ।
ଆଉ ନହେଲେ ଲୁଣ ତ ମିଳିବନି, ଆଉ ଲୁଣ ସେ ପରିବା ଦୋକାନରେ ସେ ଲୁଣ କୁଆଡ଼େ ଦେବ?
ଟିକେ ବିଟ୍ ଲୁଣ ବି। ନା, ମାର୍କେଟରୁ ମିଳିଥା।
ହଁ, ମାର୍କେଟରୁ ସେଇଠୁ ନେଇ ଆସିଥିନୁ, ଗୋଟେ ଫତା ହେଇଥାନ୍ତା। ଆଉ ଏଠି ଦେଖନ୍ତୁ କେତେ ବଡ଼ ଏଠି କ୍ରେନ୍ ଲାଗିଛି, ଯେଉଁଟାକି ଗେଟ୍ ଉଠିବା ପାଇଁ। ଆଉ ଚାଲନ୍ତୁ, ସେ ସାଇଡ଼୍ର ବହୁତ ଭଲ ଲୋକେସନ୍ ଅଛି, ମୁଁ ଦେଖାଉଛି। ତଳ ସାଇଡ଼୍ରେ ଆପଣ ଦେଖନ୍ତୁ ରାସ୍ତା ହେଇଛି ପାହାଚ ପାହାଚ, ଆଉ ପୁରା ଝରଣା ଟାଇପ୍ର ହେଇଛି। ଆଉ ସେଠି ଲୋକମାନେ ଏନ୍ଜୟ କରୁଛନ୍ତି। ଆଉ ଉପରେ ଦେଖନ୍ତୁ ପୁରା NH ଭଳିଆ ରାସ୍ତା। ଆଉ ଏଠି ତ ନୋ ଏଣ୍ଟ୍ରି, ଗାଡ଼ି ଫାଡ଼ି ଭେହିକିଲ୍ କିଛି ବି ଆଲାଉ କରୁନାହାନ୍ତି। ଆଉ ଏ ଏରିଆଟା ଆପଣ ଦେଖନ୍ତୁ, ମୁଁ ପୁରା ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ସେଇଟା ରେକର୍ଡ଼ ହେଇଗଲା।
আগে যদি জানতো হাসন বাঁচবো কতদিন, হাইরে বাঁচবো কতদিন। বানাই তো ডালান কোঠা, বানাই তো ডালান কোঠা করিয়া রঙিন। লোকে বলে ও বলে রে ঘর বাড়ি ভালা নাই আমার। ও লোকে বলে ও বলে রে ঘর বাড়ি ভালা নাই আমার। কি ঘর বানাইমু আমি, কি ঘর বানাইমু আমি শূন্যের মাঝার। লোকে বলে ও বলে রে ঘর বাড়ি ভালা নাই আমার। ও লোকে বলে ও বলে রে ঘর বাড়ি ভালা নাই আমার। ও লোকে বলে ও বলে রে।
ଦେଖନ୍ତୁ, ଏବେ ଆମେ ଉପରୁ ପୁରା ଧୀରେ ଧୀରେ ତଳକୁ ଯାଉଛୁ। ଆଉ ଆପଣଙ୍କୁ ସାଇଡ଼୍ରେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଯେଉଁଠି ପାଣି ସେ ପୁରା ସେତୁ ଉପରୁ ମାନେ ପୁରା ତଳକୁ ଯେମିତି ଫ୍ଲୋ ହେଉଛି, ଆଉ ତିନିଟା ଗେଟ୍ରେ ପାଣି ଆସୁଛି କେମିତି ବାହାରୁଛି ଆପଣ ଦେଖିପାରୁଥିବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ତଳକୁ ଯାଇକି ସେ ଭ୍ୟୁ ବି ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇବି ଜୁମ୍ କରିକି। ହଉ, ଆସୁନା ବେ, କୁଆଡ଼େ ଗଲୁ?
ଆଜ୍ଞା। ତମେ ବହୁତ ଖୁସିରେ ଏବେ ତଳକୁ ଓହ୍ଲଉଛ ନା?
ଆଉ ଏଇ ସାଙ୍ଗେ ପୁରା ବହୁତ ଓହ୍ଲେଇବା ପାଇଁ ବହୁତ ଆରାମ ଲାଗୁଛି।
ଆମେ ତଳକୁ ଯାଇକି କାକୁଡ଼ି କାଟିକି ଖାଇବୁ।
ହଁ, ଦେଖନ୍ତୁ ଏ ସାଇଡ଼୍ରେ ପୁରା ଗେଟ୍ ଫେଟ୍ ବନ୍ଦ। ଆଉ ଆମେ ଇଏକୁ ଦେଖନ୍ତୁ, ଇଏ ପୁରା ଚଢ଼ିକି ପୁରା ଡେଇଁ ଡାଇଁକି ଏ ବାଡ଼କୁ ଆମେ ଯାଉଛୁ।
ନିଷିଦ୍ଧାଞ୍ଚଳ,
ଆଉ ନିଷେଧାଞ୍ଚଳରେ ଆମେ ପ୍ରବେଶ କରୁଛୁ।
ନିଷିଦ୍ଧାଞ୍ଚଳ କେବଳ ଭ୍ୟୁ ଦେଖେଇବା ପାଇଁ।
ହଁ, ଆମର ମେହନତ ଆଉ ଆପଣମାନଙ୍କର ଏନ୍ଜୟମେଣ୍ଟ। ଆଉ ଦେଖନ୍ତୁ ପୁରା ଏ ଜାଗାଟା କେମିତି ହେଇଛି। ସେଟା ହେଉଛି ଭୂତ କୋଠି ବୋଧେ। ୱାଓ, କେତେ ସୁନ୍ଦର ଦେଖାଯାଉଛି ବେ।
ख्वाहिशों की चादर ओढ़े आसमां में उड़ ले आजा चल। मंजिलों की छोड़ के परवाह रास्तों को ढूंढे आजा चल। सारा ये जहान अपना, पूरा आसमान अपना, ईंटें बादलों की होंगी, नीला हो मकान अपना। बस जी ले जिंदगी, ढूंढ ले खुशी, चलता चल यूं ही सबसे बेखबर।
ଦେଖନ୍ତୁ, ଆମେ ପୁରା ତଳକୁ ଓହ୍ଲେଇକି ତ ବହୁତ ଜଲ୍ଦି ପଳେଇ ଆସିଲୁ। ଆଉ ଉପରକୁ ଚଢ଼ିବା ପାଇଁ ଦେଖନ୍ତୁ ପୁରା କେତେ ଷ୍ଟ୍ରେଟ୍ ପାହାଚ ସବୁ। ଆଉ ଏଠି ଚଢ଼ିକି ଉପରେ ପହଞ୍ଚିଲା ବେଳକୁ ପୁରା ହାଲତ ପୁରା ଟାଇଟ୍ ହେଇଯିବ। ଏଠି ଲେଖା ହେଇଛି କ'ଣ, ନିଷେଧାଞ୍ଚଳ ପ୍ରବେଶ ପାହାଚ ଖାଲି ଦେଖନ୍ତୁ ପୁରା କେତେ ପୁରା ଷ୍ଟ୍ରେଟ୍ ପାହାଚ। ଏ ସାଇଡ଼୍ରେ ସବୁ ଦେଖନ୍ତୁ ପୁରା ପଥର ଯେମିତି ପୁରା ପ୍ୟାକ୍ କରାହେଇଛି। ଏ ଶଳା ଚଢ଼ି ପୁରା ଅବସ୍ଥା ଖରାପ ହେଇଯିବ ବି। ହେଁ, କୁଆଡ଼େ ଗଲୁ?
ଅଛି।
କାକୁଡ଼ି ଫାକୁଡ଼ି ନହେଲେ ଗୋଟେ ଖଣ୍ଡେ ଖାଇଦେ, ବଳ ଆସିବ,
ବଳ ଆସିବା କଥା ନୁହେଁ।
ଏନର୍ଜି ଆସିଲେ ଚଢ଼ିବୁ।
କଣ ହେଇଛି?
ଉଠିକି ଆସିଲା ପରେ ହାଲତ ଖରାପ ହେଇଗଲାଣି।
ଭୋକ ପ୍ରବଳ ଲାଗିଲାଣି, ସେ କାକୁଡ଼ି
ଆଉ ଏ କାକୁଡ଼ି ନେଇକି ଆସିଥିଲେ ଆମେ ଧୁଆ ଧୁଇ କରିକି ଖାଇବୁ ବୋଲି, ଆଉ ଧୁଆ ଧୁଇ ହେଇହବନି। ମୋତେ ଗୋଟେ ଦେ।
ଫାଇନାଲି ଖିଆ।
କେତେ ପରିଶ୍ରମ କରିସାରିଲା ପରେ ଆଉ କାକୁଡ଼ି ଖାଇଲା ବେଳେ କେମିତି ଲାଗୁଛି? ମଜା ଲାଗୁଛି? ଦେ, କିଲୋ 30 ଟଙ୍କା ଦେଇକି।
ନିଶ୍ଚୟ ନିଶ୍ଚୟ। ସାଇଜ ଅଛି କାକୁଡ଼ିର,
ସାଇଜଟା ହିଁ କାମ କ'ଣ? ସାଇଜ ମାନେ କ'ଣ କହିବା ପାଇଁ ଚାହୁଁଛୁ?
ମାନେ ଖାଇବା ପାଇଁ ଠିକ ଅଛି।
ଏବେ ଆମର ହଦଗଡ଼ ପୁରା ବୁଲାବୁଲି ସରିଗଲା, ଆଉ ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇ ଦେଇଛୁ। ଆଉ ଆମକୁ ଏବେ ଦେଖନ୍ତୁ ବହୁତ ସାରା ଭୋକ ଲାଗୁଥିଲା, ଆଉ ତାର ଆମେ ଏବେ କାକୁଡ଼ି ଫାକୁଡ଼ି ଖାଉଛୁ।
ନାଇଟ୍ ଭ୍ୟୁ ଦେଖନ୍ତୁ।
ଆଉ ଏବେ ଭିଡ଼ିଓ ଓଭର କରିବୁ।
ମାଙ୍କଡ଼।
ଆଉ ଏବେ ସିଧା ଯିବୁ, ଚନ୍ଦନ ବାରିକର ରିସେପସନ୍ ଅଛି, ଆଉ ସେଠି ଆମେ ଆଟେଣ୍ଡ କରିକି ଆଉ ସେଠି ଯଦି ହେବ ମୁଁ ଆପଣଙ୍କୁ କିଛି ଭ୍ୟୁ ଦେଖେଇବି। ଆଉ ତାପରେ ବ୍ୟାକ୍ ଟୁ ହୋମ୍। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.